କାଶୀନଗର ଏନ୍ଏସିର ଏକମାତ୍ର ନେତା କେ ମୁକୁନ୍ଦ ରାଓ, ଯିଏକି ସବୁବେଳେ ସରକାର ବିରୋଧୀ ନେତା ଭାବେ ପରିଚିତ ଥିଲେ। କରିକାନା ମୁକୁନ୍ଦ ରାଓ ନିଜ ରାଜନୈତିକ ଜୀବନ କାଉନସିଲର ଆରମ୍ଭ କରିଥିଲେ। ଏନ୍ଏସିର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। 1958ରେ ଜଣେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ କେ ମୁକୁନ୍ଦ ରାଓ। ସାଂସଦ ଓ ବିଧାୟକଙ୍କ ପ୍ରତିନିଧି ଭାବେ ସେ ରାଜନୀତି ସହ ଯୋଡ଼ି ହୋଇ ରହିଥିଲେ। 2024 ମସିହା ଅଗଷ୍ଟ ମାସ 29 ତାରିଖରେ ହୃଦଘାତ ଯୋଗୁଁ ତାଙ୍କ ପରଲୋକ ହୋଇଥିଲା। ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନୀୟ ଆୟସ୍ପ ମନ୍ଦିର ନିକଟରେ ପୂର୍ବତନ ବିଧାୟକ ଶ୍ରୀ କେ ନାରାୟଣ ରାଓ ଉନ୍ମୋଚନ କରିଥିଲେ। ତାଙ୍କ ସହ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଯୁବ ବିଜେପି ସଭାପତି କେ ବିଜୟ କୁମାର, ଟାଉନ ସଭାପତି ଭି ଚେଲାପତି, ଏଲ୍ ଚନ୍ଦ୍ର ରାଓ, କେ ଦାସୁ, ପ୍ରଶାନ୍ତ ସାହୁ, ଏସ୍ ବୈକୁଣ୍ଠ ରାଓ ଏବଂ ତାଙ୍କ ପରିବାର ବର୍ଗ ଉପସ୍ଥିତ ରହିଥିଲେ। ତିଥି ଅନୁଯାୟୀ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।